ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମର ତ କାର୍ତ୍ତିକ ମାସ ଚାଲୁଛି, ଆଉ କାର୍ତ୍ତିକ ମାସ ହେଉଛି ସବୁଠୁ ଧର୍ମ ମାସ। ଶାସ୍ତ୍ର ଅନୁସାରେ ସବୁ ମାସଠାରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। କାରଣ ଏଇ ମାସରେ ଯଦି କୌଣସି ମଣିଷ ମାସ ଯାକ ଦାନ, ଧର୍ମ, ଧ୍ୟାନ ଇତ୍ୟାଦି କରିଥାଏ, ତ ତାକୁ ସ୍ୱର୍ଗ ପ୍ରାପ୍ତି ସ୍ୱରୂପ ଫଳ ମିଳିଥାଏ। ତେଣୁ ଏଇ ମାସଟିକୁ ଧର୍ମ ମାସ ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ମାସ ସବୁ ମାସଠାରୁ ପବିତ୍ର ଆଉ ଭଗବାନଙ୍କର ଅତି ପ୍ରିୟ ମାସ ହେଇଥାଏ। ପୁରାଣରେ ବର୍ଣ୍ଣିତ ଅଛି କି ଭଗବାନ ନାରାୟଣ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ ଏବଂ ନାରଦ ମହାରାଜା ପୃଥିବୀଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସତ୍ୟଭାମାଙ୍କୁ ଏହି ମାସର ମାହାତ୍ମ୍ୟ ବିଷୟରେ କହିଥିଲେ। ଏହି ମାସରେ ବହୁତ କିଛି ନୀତି ନିୟମ ଅଛି, ଯାହାକି ଆମକୁ ପୁରା ପାଳନ କରତେ ପଡ଼େ ପୁରା ବିଧି ସହିତ। ତ ଆଜି ମୁଁ କିଛି ଆପଣମାନଙ୍କୁ ତା'ର ମୁଖ୍ୟ ଯେଉଁ ଆମର ନିୟମ ରହିଛି ସେଇଗୁଡ଼ିକ ବିଷୟରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ତାହେଲେ ଯାଇକି ଜାଣିପାରିବେ ମୁଁ କ'ଣ କ'ଣ କହୁଛି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନ କରିଥିବେ ତ କରିଥିବେ ଯଦି ବହୁତ ବହୁତ ଧନ୍ୟବାଦ। ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, କାରଣ ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବ, ତେଣୁ ଆପଣମାନେ ଦେଖିପାରିବେ। ତ ଅଲ୍ ବାଲା ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଆବଶ୍ୟକ ଅଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ପ୍ରଥମେ ଆମେ ଜାଣିବା କି ମୁଁ ଆପଣମାନଙ୍କୁ ଆଜି 5ଟି ତା ନିୟମ କହିବି କି କ'ଣ କ'ଣ କରିବା ଦରକାର, ନିହାତି ଜରୁରୀ ଯେଉଁଗୁଡ଼ାକ ଥାଏ। ତେବେ ଚାଲନ୍ତୁ ଜାଣିନେବା ତାର ପ୍ରଥମ ନିୟମ। ପ୍ରଥମ ନିୟମ ହେଉଛି ପ୍ରାତଃ ସ୍ନାନ। ପ୍ରାତଃ ସ୍ନାନ ଆପଣମାନେ ଜାଣିଥିବେ, ଯେଉଁ ବ୍ରହ୍ମ ସ୍ନାନ କୁହନ୍ତି, ତା ମାନେ ହେଉଛି ବ୍ରହ୍ମ ସ୍ନାନ ମାନେ ହେଉଛି ଯେଉଁ ଆମେ ଭୋରୁ 4ଟାରୁ ଯେଉଁ ସ୍ନାନ କରାଯାଇଥାଏ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ସ୍ନାନ କରାଯାଏ ତାକୁ ପ୍ରାତଃ ସ୍ନାନ ବା ବ୍ରହ୍ମ ସ୍ନାନ, ବ୍ରହ୍ମ ମୁହୂର୍ତ୍ତର ଯେଉଁ ସ୍ନାନ ସେଇଟା କୁହାଯାଇଥାଏ। ତ ଆପଣମାନେ ସେ ପ୍ରଥମେ ଶଯ୍ୟା ତ୍ୟାଗ କରିନେବେ 4ଟା ପୂର୍ବରୁ, ଆପଣମାନଙ୍କ ନିତ୍ୟକର୍ମ ସାରିକି ସ୍ନାନ କରିନେବେ। ଆଉ ତାପରେ ନିଶ୍ଚିତ ଭାବେ ସୂର୍ଯ୍ୟଙ୍କୁ ପାଣି ଟେକିବେ, କାରଣ ନିହାତି ସୂର୍ଯ୍ୟଙ୍କୁ ପାଣି ଟେକିବା ଦରକାର। ସେଇଟା ଆପଣଙ୍କର ପ୍ରାତଃ ସ୍ନାନ ହେଇଥାଏ। ଆଉ ଯଦି ଆପଣମାନେ ସ୍ନାନ କରୁଛନ୍ତି ତ କୌଣସି ନଦୀ କିମ୍ବା ପୋଖରୀରେ ସ୍ନାନ କଲେ ଆପଣଙ୍କୁ ଆହୁରି ଶୁଭ ଫଳ ମିଳିବ। ଯଦି ଆପଣମାନଙ୍କ ପାଖରେ, କାରଣ ଆଜିକାଲି ତ ସମସ୍ତେ ପ୍ରାୟ ସହରରେ ରହୁଛନ୍ତି, ଗାଁ ମାନଙ୍କରେ ବି ଗଡ଼ିଆ ପୋଖରୀ ଧୀରେ ଧୀରେ ପୋତିଗଲାଣି। ଯଦି ଆପଣମାନେ ସେମିତି କିଛି ଆପଣମାନଙ୍କୁ ସୁବିଧା ନାହିଁ ନଦୀ ପୋଖରୀର, ତ ଆପଣମାନେ ଯେଉଁ ପାଣିରେ ଗାଧୋଉଥିବେ ସେ ପାଣିରେ 1ରୁ 2 ବୁନ୍ଦା ଆପଣମାନେ ଗଙ୍ଗା ଜଳ ମିଶାଇକି ସ୍ନାନ କରିବେ, ତ ସେ ପାଣି ଗଙ୍ଗା ଜଳ ସଦୃଶ ହେଇଯିବ। ତ ଆପଣମାନେ ସେଥିରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣମାନେ ପୂଜା ଅର୍ଚ୍ଚନା ଯାହା ବି କରିବାର ଥିବ କରିବେ। ଏବେ ଚାଲନ୍ତୁ ଜାଣିନେବା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ହେଉଛି ତୁଳସୀ ପୂଜନ। ତୁଳସୀ ପୂଜନ ମାନେ ଯେତେବେଳେ ଆପଣମାନେ ସ୍ନାନ କରି ସାରିବେ, ତାପରେ ଆପଣମାନେ ତୁଳସୀଙ୍କୁ, ମାତା ବୃନ୍ଦାବତୀକୁ ପୂଜା କରିବେ। ଆଉ ଆପଣମାନେ ଜାଣିଥିବେ କାର୍ତ୍ତିକ ମାସରେ ତୁଳସୀ ପୂଜା ନିଶ୍ଚିତ ଭାବେ କରାଯାଏ। ତାର ମେନ୍ କାରଣ ହେଇଥାଏ ତୁଳସୀ ପୂଜା କରାଯାଏ, କାରଣ ଆପଣ ଜାଣିଥିବେ ତ ଯେଉଁ ପ୍ରଥମେ ସକାଳୁ ଉଠିକି ଆମର ତୁଳସୀ ପୂଜା କରାଯାଏ, ଆମର ପଞ୍ଚୁକ ପାଳନ କରାଯାଏ, 5 ଦିନ ଧରିକି ମୁରୁଜ ପକାଯାଏ। କେହି କେହି ବି ଅଛନ୍ତି ଯେ ପୁରା ମାସକ ଯାକ ସେମାନେ ମୁରୁଜ ପକାଇଥାନ୍ତି, ଏମିତି ହିଁ ପୂଜା କରିଥାନ୍ତି ମାତା ତୁଳସୀଙ୍କୁ। ଆପଣମାନେ ଯଦି ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି ତ ଭଗବାନ ବିଷ୍ଣୁ ବି ଖୁସି ହେଇଯିବେ, ଆପଣଙ୍କୁ ପୂଜାରେ ସନ୍ତୁଷ୍ଟ ହେବେ। କାରଣ ଭଗବାନଙ୍କ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଜିନିଷ ହେଉଛି ତୁଳସୀ। ତ ଆପଣମାନେ ନିଶ୍ଚିତ ତୁଳସୀ ପୂଜନ କରିବେ, ମା ବୃନ୍ଦାବତୀ ପାଖରେ ଦୀପ ଜାଳିକି ପୂଜା କରିବେ। ଏବେ ଚାଲନ୍ତୁ ଜାଣିନେବା ତୃତୀୟ ନିୟମ। ତୃତୀୟ ନିୟମ ହେଉଛି ଆମର ହରି ଜାଗରଣ। ହରି ଜାଗରଣ ମାନେ ଯେତେବେଳେ ଆପଣମାନେ ଜାଣିଛନ୍ତି ଭଲ ଭାବେ ମାସକ ଯାକ ଆମର ଯେଉଁମାନେ କାର୍ତ୍ତିକ ମାସ ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ସେମାନେ ମାସକ ଯାକ ନିରାମିଷ ରହିଥାନ୍ତି, ଆମିଷ ଖାଇନଥାନ୍ତି, ବିନା ପିଆଜ ରସୁଣ ବି ସେମାନେ ବନେଇ ଖାଇଥାନ୍ତି। ବହୁତ କିଛି ନୀତି ନିୟମ ଅଛି, ଆପଣମାନଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓରେ ଧୀରେ ଧୀରେ କରିକି କହିବି। ତ ଏଇ ଯେଉଁ ହରି ଜାଗରଣର ସବୁ ଏଇ ମାସରେ ପ୍ରାୟ ସବୁ ଜାଗାରେ ଜାଗରଣ କରାଯାଏ, ଭଗବାନଙ୍କ ନାମ ନିଆଯାଏ। ଯେତେବେଳେ ଆପଣମାନେ ସେମିତି କିଛି ଜାଗରଣରେ ଭାଗ ନେଇପାରୁନାହାନ୍ତି, ତ ଆପଣମାନେ ଦିନ ସାରା ହରିଙ୍କ ନାମ ଜପ କରିବେ। କୁହନ୍ତି ନା, ହରିଙ୍କ ନାମରେ ହିଁ ସନ୍ତୁଷ୍ଟ ମିଳିଥାଏ ଜପ କଲେ। ତ ଆପଣମାନେ ନିଶ୍ଚିତ ଭାବେ ହରିଙ୍କ ନାମ ଜପ କରିବେ ଦିନ ସାରା। ଯେତେବେଳେ ବି ଆପଣମାନଙ୍କ ମନରେ କାମ କରୁଥିବେ, କିନ୍ତୁ ମନ ଭିତରେ ହରିଙ୍କ ନାମ ଜପ କରୁଥିବେ, କାରଣ ଯେହେତୁ ଆପଣମାନେ କାର୍ତ୍ତିକ ମାସରେ ବ୍ରତ ପାଳନ କରୁଛନ୍ତି, ତ ନିଶ୍ଚିତ ଭାବେ ହରିଙ୍କ ନାମ ଜପ କରିବେ। ସକାଳ ହଉ, ସନ୍ଧ୍ୟା ହଉ, ଦ୍ୱିପହର ହଉ, ଯେତେବେଳେ ବି ଆପଣମାନଙ୍କୁ ସମୟ ମିଳୁଛି, ଫାଙ୍କା ସମୟ ଅଛି, ଆପଣମାନେ ନିଶ୍ଚିତ ଜପ କରନ୍ତୁ, ତ ଆପଣମାନଙ୍କର ଶୁଭ ଫଳ ହେବ। ଏବେ ଚାଲନ୍ତୁ ଜାଣିନେବା ଚତୁର୍ଥ ନିୟମ।
ଆମର ଚତୁର୍ଥ ନିୟମ ହେଉଛି ଦୀପଦାନ। ଆପଣମାନେ ଯେକୌଣସି ପୂଜା କରନ୍ତୁ ନା କାହିଁକି, ଦୀପଦାନ ଆମେ ନିଶ୍ଚିତ କରିଥାଉ। ସମସ୍ତେ ଏକଥା ଜାଣିଥିବେ, କାରଣ ଦୀପ ଜଳେଇ ଭଗବାନଙ୍କୁ ସମସ୍ତେ ଡାକିଥାନ୍ତି ଦୀପ ଜଳେଇକି। ତ ଆପଣମାନେ ଦୀପଦାନ ନିଶ୍ଚିତ କରିବେ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ଦୀପଦାନ ନିଶ୍ଚିତ କରିବେ। ବୃନ୍ଦାବତୀଙ୍କ ପାଖରେ ଦୀପଦାନ କରିବେ। ଆପଣଙ୍କ ଘରେ ପୂଜା କରୁଥିଲେ ସେଠି ଦୀପଦାନ କରିବେ। ମନ୍ଦିରରେ ଯାଇକି ଦୀପ ଜଳେଇ ପାରିବେ। ଯଦି ଆପଣମାନେ ଯଦି ପାରିବେ ତ ନିଶ୍ଚିତ ଭାବେ ଅଖଣ୍ଡ ଦୀପ ଗୋଟେ ଜଳାଇବେ, ଯାହାକି ଆପଣମାନଙ୍କର ବହୁତ ଶୁଭ ହେବ। ଆପଣମାନେ ଜାଣିଛନ୍ତି ଅଖଣ୍ଡ ଦୀପର ମାନେ ବହୁତ କିଛି ଲାଭ ଥାଏ। ଯଦି ଜଣେ ମଣିଷ ଅଖଣ୍ଡ ଦୀପ ଜାଳୁଛି ମାସକ ଯାକ, କାର୍ତ୍ତିକ ମାସରେ ଖାସ କରିକି, ତ ତାଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତ ଭଗବାନ ନିଶ୍ଚିତ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତ ଆପଣମାନେ ନିଶ୍ଚିତ ଦୀପଦାନ କରିବେ। ତ ବାସ୍ ଏଇ ଥିଲା ଆମର ଚତୁର୍ଥ ନିୟମ। ଏବେ ଚାଲନ୍ତୁ ଜାଣିନେବା ପଞ୍ଚମ ନିୟମ। ପଞ୍ଚମ ନିୟମ ହେଉଛି ଉଦ୍ୟାପନ। ଉଦ୍ୟାପନ ମାନେ ଆମେ ଯେକୌଣସି ବି ପୂଜା କରିଥାଉ, ତା'ର ଉଦ୍ୟାପନ ଆମେ ନିଶ୍ଚିତ କରିଥାଉ। ଆପଣମାନେ ଜାଣିଛନ୍ତି ନିଶ୍ଚିତ ସବୁ ଜିନିଷର ଆରମ୍ଭ ଅଛି ମାନେ ଶେଷ ଅଛି। ତ ଆମେମାନେ ଯେତେବେଳେ ପୂଜା ଗୋଟେ ବ୍ରତ ଆରମ୍ଭ କରିଥାଉ, ତ ତାକୁ ଆମେ ନିଶ୍ଚିତ ଭାବେ ଶେଷ କରିଥାଉ। ତ ଉଦ୍ୟାପନ ଯେତେବେଳେ ଆପଣମାନେ କରିବେ, ମନେ ରଖିଥିବେ, କୌଣସି ବ୍ରାହ୍ମଣ ହୁଅନ୍ତୁ କିମ୍ବା କିଛି ଛୁଆମାନେ ଅଛନ୍ତି, ଯେଉଁ ବାଳୁତ ଛୁଆ କୁହନ୍ତି, ବାଳୁତ ପିଲା ଯେଉଁ କୁହନ୍ତି, ତାଙ୍କୁ ହଉ, କୌଣସି ଗରିବ ଲୋକ କିଛି ଦାନ ଧର୍ମ କରିବେ ନିଶ୍ଚିତ ଭାବେ, କାରଣ ଆପଣମାନଙ୍କର ନିଶ୍ଚିତ ପୁଣ୍ୟ ହେବ। ତ ଦାନ କରନ୍ତୁ, ସେଣିକି ଯାହା ବି ହଉ, ବସ୍ତ୍ର ହଉ, ଖାଇବା ହଉ, କିମ୍ବା ଆପଣମାନେ ଆର୍ଥିକ ସାହାଯ୍ୟ କରିପାରିବେ ପଇସା ପତ୍ର ଦେଇକି। ତ ଆପଣମାନେ ଯାହା ବି ହଉ କିଛି ଦାନ କରନ୍ତୁ, କାରଣ ଆପଣମାନଙ୍କ ଯେଉଁ ମାସ ସାରା ଆପଣମାନେ ବ୍ରତ କରି ଆସିଥିବେ ନା, ଦାନ ଧର୍ମରେ ହିଁ ସବୁଠୁ ମାନେ ବହୁତ ଭଲ କାମ ଦାନ ଧର୍ମ କରିବା। ତ ଆପଣମାନେ ନିଶ୍ଚିତ ଦାନ କରନ୍ତୁ, ଆପଣମାନଙ୍କର ଯେଉଁ ଉଦ୍ୟାପନଟା ନା ବହୁତ ଶୁଭ ହେବ। ଏଇ ଥିଲା ଆମର 5ଟି ନିୟମ। ଏଟାକୁ ନିଶ୍ଚିତ ପାଳନ କରାଯାଏ କାର୍ତ୍ତିକ ମାସ ଯାକ, ଆପଣମାନେ ପାଳନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।